ଆଜିର ପଞ୍ଚାଙ୍ଗ 2021 ମସିହା ସେପ୍ଟେମ୍ବର 23 ତାରିଖ, ଗୁରୁବାର, ଆଶ୍ୱିନ ମାସ 7 ଦିନ, ଆଶ୍ୱିନ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଦିବା 7ଟା 19 ପର୍ଯ୍ୟନ୍ତ, ରେବତୀ ନକ୍ଷତ୍ର ଦିବା 8ଟା ପର୍ଯ୍ୟନ୍ତ, ମୀନଚନ୍ଦ୍ର ଦିବା 8ଟା ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ 5ଟା 37 ମିନିଟ୍, ସୂର୍ଯ୍ୟାସ୍ତ 5ଟା 37 ମିନିଟ୍। ଯୋଗିନୀ ଉତ୍ତରେ ଦିବା 7ଟା 19 ପରେ ଅଗ୍ନିକୋଣେ, ଦିବା 8ଟା ପରେ ରାତ୍ରି 8ଟା 9 ମଧ୍ୟେ ଯାତ୍ରା ଶୁଭ। ଅଗ୍ନିକୋଣେ ପୂର୍ବେ ଐଶାନ୍ୟେ ଦୂରଯାତ୍ରା ନିଷେଧ। ଆଜି ମୃତ ବ୍ୟକ୍ତିର ଦିବା 7ଟା 19 ମଧ୍ୟେ ଏକପାଦ ପୁଷ୍କର ଦୋଷ। ଆଜି ତୃତୀୟା ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ବୋଇତାଳୁ। ଦିବା 7ଟା 19 ପରେ ପୋଟଳ ଭକ୍ଷଣ ନିଷେଧ। ଆଜି ସମ ଦିବାରାତ୍ରି, ସୂର୍ଯ୍ୟଦେବଙ୍କର ଦକ୍ଷିଣ ଗୋଲ ପ୍ରବେଶ। ଆଜିଠାରୁ ଦୈତ୍ୟମାନଙ୍କର ଦିବସ ଓ ଦେବତାମାନଙ୍କର ରାତ୍ରି ଆରମ୍ଭ। ଆଜିର ରାଶିଫଳ। ମେଷ ରାଶି, କାର୍ଯ୍ୟରେ ବାଧା। ବୃଷ, ଉତ୍ସାହ ବୃଦ୍ଧି। ମିଥୁନ, ଆଦର ସମ୍ମାନ। କର୍କଟ, ଦାନ ଧର୍ମ। ସିଂହ, ଧନ କ୍ଷୟ। କନ୍ୟା, ଆମୋଦ ପ୍ରମୋଦ। ତୁଳା, ଆତ୍ମଗର୍ବ। ବିଛା, ମନ୍ତ୍ରଣା। ଧନୁ, ପରାଜୟ। ମକର, ସଂଗଠନ। କୁମ୍ଭ, ମନ ଦୁର୍ବଳ। ମୀନ, ସୁଖ ସମ୍ମାନ। ମୋର ଏଇ ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ମଧ୍ୟ। ଓମ୍ ଦଧିବାମନାୟ ନମଃ।